ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ତ ମୁଁ ଏଠାରେ ବହୁତ ଭଲରେ ଅଛି। ତ ଆଜି ରବିବାର, ଯେହେତୁ ମୁଁ ଘରେ ରହିଛି, ସକାଳେ ସକାଳେ ସେଇଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆପଣଙ୍କୁ ମୁଁ ତ ଦେଖାଉଛି। ତ ରବିବାରରେ ମୁଁ ଯେହେତୁ ଘରେ ରହିଛି, କ'ଣ କ'ଣ କରିବି ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଅନୁରୋଧ କରୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ମଣିଷ ଜୀବନ କର୍ମ ବହୁଳ ଜୀବନ। ସେ କର୍ମ ଭିତରେ ବି ଅନେକ କିଛି କାମ ଆମକୁ କରିବାକୁ ପଡ଼ିବ। ଖାଲି ନିଜେ ଯେ ଗୋଟେ ବାହାରକୁ ଡ୍ୟୁଟି କରତେ ଯାଉଛେ ଯେ ଘରେ କିଛି କରିବାନି କି ସମୟ ଦେବାନି, ସେସବୁ ଠିକ୍ ନୁହେଁ। ତେଣୁ ଆମକୁ ଘରେ ବି କରିବା ପାଇଁ ପଡ଼ିବ, ବାହାରେ ବି କରିବା ପାଇଁ ପଡ଼ିବ, ପରିବାରର ସମସ୍ତ କଥା ବୁଝିବା ପାଇଁ ପଡ଼ିବ। ତେଣୁ ଆଉ ଡେରି କରନ୍ତୁନି, ଆସନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳେ ସକାଳେ ମୋର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଇ କାର୍ଯ୍ୟକ୍ରମଟା ସରିଲା ପରେ ମୁଁ ଯାଇକି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବି। ତ ଆପଣଙ୍କୁ ସବୁଦିନେ ମୁଁ ଦେଖାଉଛି, ମୋର ପ୍ରଥମ କାର୍ଯ୍ୟକ୍ରମ ହେଲା ଏଇ ନାଲି ଚାହା। ଦେଖନ୍ତୁ, ମୋର ରବିବାର ପାଇଁ ଆଜି ଲୁଗାପଟା ସବୁ ସଫା କରିସାରିଲିଣି। ଭାବୁଥିବେ ଏତେ ସକାଳେ ସଫା କରନ୍ତି। ମୁଁ ତ କହିଛି ଆଗ ଭିଡ଼ିଓରୁ, ମୁଁ ସବୁବେଳେ ରାତିରୁ ଉଠେ। ତେଣୁ ମୋର କାର୍ଯ୍ୟକ୍ରମ ପ୍ରାୟ ସକାଳେ ସକାଳେ ବହୁତ କିଛି ହୁଏ। ତେଣୁ ମୁଁ ସକାଳେ ସକାଳେ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ମୁଁ ଲୁଗାପଟା ଶୁଖାଇ ସଫା କରି ତାକୁ ଶୁଖାଇ ସାରିଲିଣି। ସଫା କଲାବେଳେ ସେୟାର କରିପାରିଲି ନାହିଁ। ତ ଶୀଘ୍ର ଶୀଘ୍ର କାମ କରିବାକୁ ହୁଏ। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖ
କ'ଣ କରୁଛ ବଡ଼ମା ସେଠି?
ଏଠି ପୁରା ଶାଗ ତୋଳୁଛି ଲୋ ବାଡ଼ିରୁ। ଆଜି ବିଭିନ୍ନ ପ୍ରକାର ଶାଗ ଦେଖୁନ ନା, ବିଭିନ୍ନ ପ୍ରକାର ଶାଗ ଆଜି ମିଶେଇ କରିବା। ମିଶା ଶାଗ ଖାଇବା ପାଇଁ ମୁଁ ଭଲ ଲାଗେ। ଆଜି ରବିବାର, ଯାଉନାହିଁ। ଗୋଟେ ପରେ ଗୋଟେ ମୁଁ କାମ କରି ଚାଲିଛି, ଆପଣମାନଙ୍କୁ ସେୟାର କରି ଚାଲିଛି ବି। ତ ମୋର ସାଙ୍ଗମାନଙ୍କୁ ସେୟାର ନ କଲେ କେମିତି ହେବ? ମୁଁ ତେଣୁ ବର୍ତ୍ତମାନ ଆସିଯାଇଛି ବାରମାସୀ ସୁଜୁନା ଶାଗ ପାଖକୁ। ଦେଖ ନା କେତେ ସୁନ୍ଦର ହେଇଛି ଶାଗ, କେତେ ସୁନ୍ଦର ଶାଗ ହେଇଛି। ମୁଁ କେତେ ତୋଳିଲିଣି ଦେଖ। ଆଉ ଏ ଶାଗ ଖାଇଲେ ବହୁତ ବଢ଼ିଆ। ଏ ଶାଗ ଖାଇଲେ ବହୁତ ବଢ଼ିଆ, ଭଲ ବି ଲାଗେ, ଡାଇବେଟିସ୍ ବି କଣ୍ଟ୍ରୋଲ କରେ। ଆଜି ତେଣୁ ସୁଜୁନା ଶାଗ, ରବିବାର ଅଛି ନା, ଆଉ ଟିକେ ସୁଜୁନା ଶାଗ କରିବି। ଆଉ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଚୁପେ ଚୁପେ ମାମୁନୁ ଉଠିକି ଚାଲିଛି ମୋ ପାଖକୁ। ମୁଁ ବାଡ଼ିର ଶାଗ ତୋଳୁଛି, ମୋ ପାଖକୁ। ଗୁଡ୍ ମର୍ଣ୍ଣିଂ ମାମୁନ, ଗୁଡ୍ ମର୍ଣ୍ଣିଂ। ତୁ ଉଠି ପଡ଼ିଲୁ କି ମା? ଉଠି ପଡ଼ିଲୁ? ମୁଁ କେତେ କାମ କରିସାରିଲିଣି ଜାଣିଛୁ? ତୁ ତ ଜାଣିଛୁ ମୁଁ ସକାଳେ ଉଠେ। ମା, କ'ଣ ହେଲା କି ରେ ତୋ ଆଖି? ହେଇରେ, ଏଇ ପରା ବର୍ତ୍ତମାନ ସବୁଆଡ଼େ ସେଇଟା ହେଉଛି ମା। ତୋର ବି ହେଇଗଲା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଙ୍ଗମାନଙ୍କ ପାଖରୁ ସ୍କୁଲରୁ ଆସିଛି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆପଣମାନେ ବି ସଜାଗ ହେଇଯାଆନ୍ତୁ। ଇଏ କ'ଣ ଗୋଟେ ଆଖି ଧରା ଆସିଛି। ଏ ମାମୁନକୁ ଆମର ବି ହେଇଗଲା। ତାକୁ ଆମେ ସାବଧାନ କରି କାଲି ପାଖକୁ ଟ୍ରିଟମେଣ୍ଟ କରାଯାଉଛି, ଔଷଧ ଦିଆଯାଉଛି। ଆଉ କ'ଣ କରିବା, ଏ ତ ଏଇ ଜିନିଷ ବର୍ତ୍ତମାନ ଚାରିଆଡ଼େ ବ୍ୟାପୁଛି। ଆପଣମାନେ ବି ସଜାଗ ହୁଅନ୍ତୁ। ମାମୁନର ମନ ସେଥିପାଇଁ ଦୁଃଖ ଟିକେ, ମାନେ ଭଲ ଲାଗୁନି। ତା ମନଟା ଶୁଖିଲା ଶୁଖିଲା ମୁହଁଟା ଅଛି, କିଛି କହିପାରୁନି। ତେଣୁ
ଚାଲନ୍ତୁ ଦେଖିବା ଆମ ମମିଙ୍କୁ କ'ଣ କରୁଛନ୍ତି ସିଏ। ଏଇ ଦେଖନ୍ତୁ ମୋ ମମି। ଆରେ ବିଲେଇ!
ହଁ ମୂଷା, କେତେବେଳେ ରେ?
ତମେ କୁନ୍ଦ୍ରି କାଟିଛ କି?
ହଁ, ମୁଁ ଆଜି ପୁରା ରବିବାର ଅଛି, କ'ଣ କରିବି ଲୋ ମା? ଘର କାମ ଟିକେ କଲେ ମୁଁ ଟିକେ ଶୀଘ୍ର ଶୀଘ୍ର କରେ ତ, ସେଥିପାଇଁ ଟିକେ କରିବା ପାଇଁ ମୋତେ ଭଲ ଲାଗେ। ତାପରେ ମୋ ଦେହ ଟିକେ ଠିକ୍ ରହିବା ପାଇଁ ମୋତେ ଟିକେ କାମ କରିବା ପାଇଁ ବି ଭଲ ଲାଗେ। ସବୁବେଳେ ସୁସ୍ଥ ରହିବୁ, କାମ କରିବୁ, ସବୁବେଳେ ସୁସ୍ଥ ରହିବୁ। ଦେଖୁଛୁ ନା ବାଡ଼ିରୁ କେତେ କୁନ୍ଦୁରି ହେଉଛି? ମୋ ଫ୍ରେଣ୍ଡସ୍ ମାନେ କହୁଥିବେ, ଏ ଦିଦି ଖାଲି କ'ଣ କୁନ୍ଦୁରି ଖାଉଛନ୍ତି? କୁନ୍ଦୁରି ଏତେ ବାଡ଼ିରୁ ହେଉଛି, ତାକୁ କ'ଣ କରିବୁ? ନଷ୍ଟ କରିବୁ ନା ତାକୁ ଗୋଟେ ଭଜା କରିଦେବୁ ଗରମ ଗରମ ଟିଫିନରେ ଖାଇ ଖାଇ, ଟିଫିନ୍ ଖାଇଲା ବେଳେ ଆମେ ଖାଇଦେବୁ। ଆଉ କ'ଣ କରିବୁ? ଭାତ ବେଳକୁ ଆଉ କୁନ୍ଦୁରି ଭଜା ରହେନି।
ସରିଯାଏ।
ଅଲଗା ଆଇଟମ୍ ହୁଏ, ଇଏ ଗରମ ଗରମ ଖାଇ ହୁଏ। ତେଣୁ ସକାଳେ ସକାଳେ ମୁଁ ଗୋଟେ ଭଜା କରିଦେଲେ ସମସ୍ତେ ଖାଇଦେବେ, ହେଲା କି? ଆଉ ଦେଖୁଛୁ, ଶାଗ ବି ବାଡ଼ିରୁ ତୋଳିକି ଆଣିଛି। ଆଉ ମୁନି ଭାଇ ଶାଗ।
ହେ ଇଏ ମୁନି, ମୁନି ନାନୀ, ହାଇ ଟିକେ ହାଇ କରିଦିଅ।
ମୁନି ନାନୀ, ହାଇ କରିଦିଅ, ହାଇ କରିଦିଅ।
ଏ ଦେଖ ଶାଗ।
ହଁ, ସିଏ ହେଉଛି ସୁଜନା ଶାଗ, ବାବା ସେ ସୁଜନା ଶାଗ ବାଛୁଛି, ତାକୁ କରିଦେଲା। ସକାଳେ ଟିଫିନ ଖାଇଦେବା। ତାପରେ ବାବା ତ ଜାଣିଛୁ ଆଜି ରବିବାର ଅଛି, ମାର୍କେଟ ଯିବେ, କ'ଣ ଆଣିବେ ତାଙ୍କର ଠିକ୍ ଠିକଣା ନଥାଏ।
ସିଏ ଖାଲି ମାଛ ନେଇକି ଆସିବେ।
ସିଏ ତ ଖାଲି ବାବା ମାଛ ନେଇକି ଆଇବେ। ତୁ ଆଜି କ'ଣ ଖାଇତେ ମନ କରୁଛୁ କିଲୋ ମା?
ମଟନ।
ମଟନ, ମଟନ। ତାହେଲେ ଆଜି ଘର ଉଡ଼େଇବୁ?
ୟା।
ତାହେଲେ ବାବାକୁ ଟିକେ ଫୋନ୍ କରିଦେ, ମଟନ ଉଡ଼େଇ ଦେବୁ ଆଜି ଘର। ଆଜି ମଟନ ଉଡ଼େଇ ଦେବୁ। ହଁ, ହଉ, ଆଉ ବାବା ଆସନ୍ତୁ, ତୁ ତୋର ଅର୍ଡ଼ର କରିସାରିଲା ପରେ କ'ଣ କରିବା, ତାପରେ ଫ୍ରେଣ୍ଡସ୍ ମାନଙ୍କୁ ତ ସେୟାର କରିବା ଆଉ।
ହଉ। ମମି, ଆଜି କ'ଣ?
ଆଜି ପୁଣି ମୁଁ ଦେଖ ତୁ ତୋତେ କହିଥିନି, କୁନ୍ଦୁରି କାଟୁଥିନି, ଶାଗ ବାଗା ଚାଲିଛି। ଆଜି ରବିବାର ଅଛି, ମୁଁ ତେଣୁ ଟିକେ ଘରୋଇ ଯେରକମ ମା ମାନେ କରନ୍ତି, ମୁଁ ଟିକେ ତିଆରି କରେ। ସେଇଥିପାଇଁ ମାମା ପରା କରତେ ବାହାରେନି, ମୁଁ ରହିନେ, କାହିଁକି ନା ମୁଁ ଶୀଘ୍ର ଶୀଘ୍ର କାମ କରେ ବୋଲି। ଆଉ ଟିକେ ଠକ କରିଦେବ ମାମା ଆଉ। ଆଉ କହିବ ମୋ ମମି ଅଛନ୍ତି, ଆଜି ଶୀଘ୍ର ଶୀଘ୍ର କାମ କରିଦେବେ ଆଉ ଟିକେ ବୁଢ଼ୀମାନଙ୍କର ରୋଷେଇ କରିଦେବେ। ମୁଁ ଯେରକମ ଆଗକାଳର ମା ମାନେ କରନ୍ତି, ମୁଁ ଟିକେ ମା ମାନଙ୍କ ରୋଷେଇକି ବହୁତ ଭଲ ପାଏ, ଜାଣିଛୁ ନା? ମୁଁ ମୋ ମା ରୋଷେଇକି ବହୁତ ଭଲ ପାଏ। ସେନେକି ଯେଦିନ ମୁଁ ରହିବି ନା, ମା ଭଳିଆ ରୋଷେଇ କରେ। ଆଜି ଶୁଖୁଆ ପତୁଆ କରୁଛି। ଆଜି ତୁ ପଖାଳ ଖାଇବୁ ନା?
ହଁ।
ମୁଁ ବି ଆଜି ପଖାଳ ଖାଇବି। ମୁନି, ତୁ ପଖାଳ ଖାଇବୁ ନା ଲୋ? ମୁଁ ଆଜି ସମସ୍ତେ ପଖାଳ ଖାଇବା। ମୁଁ ବି ରହିଛି, ଆଜି ଟିକେ ପଖାଳ ଖାଇମି। ସେଇଥିପାଇଁ ଶୁଖୁଆ ପତୁଆ, ଶୁଖୁଆ କାଟୁଛି, ପତୁଆ କରିମି ବୋଲି। ଆପଣମାନେ ଯଦି ଖାଇବେ ଆସନ୍ତୁ, ସାଙ୍ଗ ହେଇ ପଖାଳ ଖାଇବା। ଆଉ ଶୁଖୁଆ ରେଡ଼ି ହେଇଯିବ, ଆପଣ ଆସ୍ତେ ଆସ୍ତେ ଶୁଖୁଆ ପତୁଆ ରେଡ଼ି ହେଇଯିବ, ସାଙ୍ଗ ହେଇକି ଖାଇବା। ମାମା, ତୁ କ'ଣ ଖାଉଛୁ?
ଆଳୁ ଝୋଳ।
ଆଳୁ ଝୋଳ ଆଉ କ'ଣ?
ଚକୁଳି।
ହେଇ ପୁରା ସରୁ ଚକୁଳି, ପୁରା ସରୁ ଚକୁଳି ଆଳୁ ଝୋଳ ତାର ଖାଉଛି। ତାର ବେଷ୍ଟ ଖାଦ୍ୟ ସେଇଟା ଫ୍ରେଣ୍ଡସ୍। ସେ ଆଳୁ ଝୋଳ ଆଉ ସରୁ ଚକୁଳି ଡେଲି ଖାଇବ। ଆଉ ଆଜି ତାର ଖାଉଛି ବସିକି। ଆଉ ସାଙ୍ଗମାନଙ୍କୁ କ'ଣ କହିବୁ?
ଲାଇକ୍ କ'ଣ କହିବି? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଆଉ ଡାକିବୁନି ଖାଇବା ପାଇଁ?
ଡାକିବି।
ଆଉ ଡାକୁନାଉ ଯେ, ଆଗେ ଡାକିବୁ ନା, ଡାକିଦେ।
ଆସନ୍ତୁ, ଚକୁଳି ଆଉ ଆଳୁ ଝୋଳ ଖାଇବା।
ଆସନ୍ତୁ ସାଙ୍ଗମାନେ, ଚକୁଳି ଆଳୁ ଝୋଳ ମାମୁନି ସାଙ୍ଗରେ ଖାଇବେ।
ମସ୍ତିରେ।
ମାମୁନି ବି ଡାକିଲାଣି, ବହୁତ ସୁନ୍ଦର ହେଇଛି।
ମौज ମସ୍ତିରେ।
ମୌଜ ମସ୍ତିରେ ଖାଇବେ ପରା, ଆଉ ଡେରି କରନ୍ତୁନି, ଚାଲି ଆସନ୍ତୁ। ଏଇ ଧନ ଉଠିଗଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଧନ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲା। ସେ ସବୁଦିନ ଆଗେ ଉଠିକି ଆପଣମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ କରେ। ଦେଖନ୍ତୁ, ଧନର ଟିକେ ନାଳ ବହୁଛି ବୋଧେ। କ'ଣ ଆଶା ହେଇଥିଲା ଆଉ ଖାଇବା ପାଇଁ ତା ମମିର, ତା ମମି ନୁହେଁ, ତା ମାମାର, ତା ମାମାର। ମୁଁ ହଉଛୁ ମମି, ସେ ହଉଛି ମାମା। ମୁଁ କ'ଣ ଆଶା କରିଥିଲା, ଲାଳ ବହୁଛି। ଆ କରିଦେଲା। ଆପଣମାନଙ୍କୁ ଡାକୁଛି, ଆପଣମାନେ ଶୀଘ୍ର ଆସନ୍ତୁ, ଧନକୁ ନିଅନ୍ତୁ, ତାକୁ ଟିକେ ଗେଲ କରନ୍ତୁ। ବାଏ।
ମମି, ଆଜି ତମେ କ'ଣ ଖାଉଛ କି?
ଆଜି ମୁଁ ପଖାଳ ଖାଉଛି। ଆଜି ମୁଁ ପଖାଳ ଖାଉଛି। ଆଉ ସକାଳେ ରେଡ଼ି କରିଥିନି, ମୁଁ ସେୟାର କରିଛି ତ, କୁନ୍ଦୁରି ଆଳୁ ଭଜା, କଲରା ଆଳୁ ଭଜା, ଶୁଖୁଆ ପତୁଆ ଆଉ ବାଡ଼ି ଶାଗ। ବହୁତ ସୁନ୍ଦର ହେଇଛି। ଆଜି ମୋତେ ମନେ ହେଲା ପଖାଳ ଖାଇବା ପାଇଁ। ରବିବାର ତ, ପଖାଳ ମୁଁ ଆଜି ଦୁଇଟା ଖାଇଦେଉଛି। ଜାଣିଛୁ, ଆମେ ହେଲେ ଓଡ଼ିଆ, ପଖାଳ ବଢ଼ିଆ।
ହଁ, ସେଟା ବି।
ଆସନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହେଇ ପଖାଳ ଖାଇବା।
ଖାଇବା।
ଦେଖନ୍ତୁ, ମାମୁଁ ଆଜି ଗୋଟେ ଚଷମା ପିନ୍ଧେଇଛି, କାରଣ ତା ଆଖି ଲାଲ ଗୋଟେ ପଟ ପଡ଼ିବା ଆରମ୍ଭ ହେଇଗଲାଣି। ମୁଁ ତ ଟିକେ ଆଗରୁ କହିଥିଲି ଆପଣମାନଙ୍କୁ। ତେଣୁ ତା ଆଖି ଗୋଟେ ପଟ ଟିକେ ଲାଲ ହେଇଛି, ତେଣୁ ଆମେ ଡରିକି ତାକୁ ଚଷମା ଦେଇଦେଲେଣି। ଆଉ ତ ବର୍ତ୍ତମାନ ବହୁତ ଏଇ ଆଖି ଧରା ପ୍ରାୟ ବହୁତ ହେଉଛି ଲୋକମାନଙ୍କୁ। ତେଣୁ ଆପଣମାନେ ବି ସଚେତନ ହେଇଯାଆନ୍ତୁ ଏଇ ଆଖି ଧରା ରୋଗରୁ। ଇଏ କ'ଣ ଗୋଟେ ନୂଆ ପ୍ରକାରର ଆସିଲା ଆମ ସମସ୍ତଙ୍କ ପାଖକୁ। ଇଏ ତ ବହୁତ ଭୟଙ୍କର, ବହୁତ ତାକୁ ବିନ୍ଧୁଛି ବୋଲି କହୁଛି। ମା, ବିନ୍ଧୁଛି କିଲୋ?
ଏଇ ଦେଖନ୍ତୁ ମୋ ଆଖି।
ଏଇ ସେ ଆଖି ଦେଖେଇଦେଲା, ଦେଖନ୍ତୁ। ସେଥିପାଇଁ ସେ ଚଷମା ପିନ୍ଧିଛି। ବିନ୍ଧାବିନ୍ଧି କରୁଛି କିଲୋ? ବିନ୍ଧାବିନ୍ଧି କରୁଛି। ମୁନି, ତୁ ବେଶୀ ସାଙ୍ଗ ହବୁନି। ହଁ, ଫେର ତତେ ହଉଛୁ ଧରିବ, ହଉଛୁ ପୁଣି ଧନକୁ ହବ। ତେଣୁ ବେଶୀ ସାଙ୍ଗ ହବନି। ଆଉ ଆପଣମାନେ ବି ସେମିତି ଦେଖିଲେ ମୋଟେ ମିଶନ୍ତୁ ନାହିଁ। ଆଉ ଆଖି ଧରା ରୋଗରୁ ରକ୍ଷା ପାଆନ୍ତୁ, ଭଲରେ ରୁହନ୍ତୁ।